ଦେଖ ସାଙ୍ଗମାନେ, ଛୁଟି ମାନେ ଚଢ଼େଇ ଛୁଆ ଜନ୍ମ ହେଇଛନ୍ତି ଏଠି। ଦେଖାଯାଉନି ଠିକ୍ ସେ। ନାଇଁ ନାଇଁ, ଥାଉ।
ତାର ମା ଚିଁ ଚିଁ କରୁଛି। କେତେଟା ପିଲା।
ମାମା ମାମା।
ତାର ମା ଚିଁ ଚିଁ କରୁଛି।
ହଁ ଗୋ, ଏ ହେ, ତା ମା ତ କେତେ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପୁଣି ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ବହୁତ ଦିନ ପରେ। ତ ଏବେ ମୋର ରୋଷେଇ ଚାଲିଛି ଆଉ ଆଜି ସ୍ପେଶାଲ ରୋଷେଇ ହେଉଛି କାହା ପାଇଁ ଦେଖିବେ? ଗେଷ୍ଟ କିଏ? ଗେଷ୍ଟ କୁଆଡ଼େ ଗଲେ?
ଟିକେ କିଏ?
ହଁ, ତ ଏଇଠି ଗୋଟେ ପଳେଇ ଆସିଥିଲା ଏ ବଳଦ, ତାକୁ ଦିଆହେଇଛି ଖାଇବା ପାଇଁ। ତ ଏପଟେ ଆମର ଗେଷ୍ଟ ଦେଖିବେ, ଗେଷ୍ଟକୁ। ଗେଷ୍ଟ ନୁହେଁ, ମୋ ଶାଶୁ ମା। ତାଙ୍କ ପାଇଁ ବୋଲିକି ଆଜି କରାହେଉଛି ଘରେ ସ୍ପେଶାଲ। ସ୍ପେଶାଲ ହେଉଛି ପନିର। ଆଉ ଏଇଠି ଆମର ଆଜି କରାଯିବ ନିମ କଢ଼ି ଢାଳି ତ ଆଜି ହେବ ନିମ କଢ଼ି ଭଜା ନା ପିଠଉ ଯାହା ବି। ତାପରେ ଏଠି ଦେଖିବା, ପନିର ମୁଁ ଛାଣି ସାରିଛି ଆଉ ଏପଟେ ଟିକେ ଆଳୁ ଭାଜି ଦେଇଛି, ଛୋଟ ଆଳୁ। ତ ଏଇଟା ବି ହେଇଯାଇଛି। ଏପଟେ ପାଣି ଟିକେ ଗରମ କରିଛି, କାହିଁକିନା ତରକାରୀ ପକାଇ ମୁଁ ଥଣ୍ଡା ପାଣି କେବେ ପକାଇନି ତରକାରୀରେ, ତେଣୁକରି ପାଣି ଉଷୁମ କରିଦେଇଛି। ଆଉ ନିମକଡ଼ି ଭଜା କି ପିଠଉ ଯାହା ବି ହେବ, ତ ଚାଲନ୍ତୁ କରିବା ସ୍ପେଶାଲ ଆଇଟମ୍। ଆଉ ଏପଟେ ମୋର ଗ୍ରାଇଣ୍ଡିଙ୍ଗ ବି ହେଇଯାଇଛି। ଓଲୋ ଓଲୋ। ତ ଚାଲନ୍ତୁ କରିବା ରୋଷେଇବାସ ଜଲ୍ଦି ଜଲ୍ଦି। ଆଉ ଟାଇମ୍ ଆସିକି ବେଶୀ ନାହିଁ, 11ଟା କ'ଣ ହେଇଥିବ। 11ଟା ବି ହେଇନି, 10:30 50 ହେଲା, 10 ମିନିଟ୍ ଅଛି। ଆଉ ତ ଏଠି ମୋର ଚାଲିଛି ରୋଷେଇବାସ। ତ ସାଙ୍ଗମାନେ, ଏଠି ବସିଛି ଆମର ନିମ କଢ଼ି, ସରି, ମାନେ ନିମ୍ବ ଫୁଲର ଭଜା। କିଛି ପକେଇନି, ନର୍ମାଲ ସାଦା ସିମ୍ପଲ୍ ଯେମିତି ଭଜା ଆମର କରାହୁଏ ଭଜା। ଆଉ ଆମର କଡ଼େଇ ଉଲଟି ଯାଉଛି। ନିମ ଫୁଲ ଭଜା। ଆଉ ଏଇଠି ଟେଣ୍ଟେଣା, ଏଇଟା ଆମର ପନିର। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୋତେ ମା ଫୁଲ ଲଗେଇ ଦେଇଛନ୍ତି ମୁଣ୍ଡରେ। ମୁଁ ତ ଏମିତି ଲଗାଏନି, କିନ୍ତୁ ମା ଟିକେ ଲଗେଇ ଦେଇଛନ୍ତି। ତ ଆଉ କ'ଣ, ଚାଲନ୍ତୁ ରୋଷେଇ ସରୁ, ତାପରେ ଖାଇବା। ଆଉ ଆହୁରି ଫୁଲ ଅଛି, ମା ଏଇଟା ଗାଁକୁ ଧରିକି ପଳେଇବେ। ଆଉ ବେକାର ଏତେ କେତେ ସାରା କରିବି? ବାବୁ ତ ଖାଇବେନି ପ୍ରାୟ, ପିତା ତାଙ୍କେ ବେଶୀ ଖାଆନ୍ତିନି, ଅଳ୍ପ ଟିକେ ଖାଇଲେ ଖାଇବେ ଟିକେ। ତ ଏତିକି ସାରା ଆହୁରି ରହିଲା, ତ ଏଇଟା ତ ଗାଁକୁ ଧରିକି ଯିବେ। ଆଉ ତ ଚାଲନ୍ତୁ, ଆମେ ବି ଆଉ 2-4 ଦିନ ପରେ ପଳେଇବୁ, କାହିଁକିନା ଆମର ଗାଁରେ ଏବେ ଲଙ୍କାପୋଡ଼ି ଷ୍ଟାର୍ଟ ହେଇଯିବ 17ରୁ। ତ ଆମେ ବି ପଳେଇବୁ, ଏ ମେରୁ ସରିଲା ପରେ ପଳେଇବୁ, କାହିଁକିନା ଗଲି ପୁଣି ଲୁଗାପଟା ଧୋଇବାର ଅଛି। ତେଣୁକରି ଆମେ ବି ଆଉ ପଳେଇବୁ ଗାଁକୁ। ଆଉ ମୁଁ କାଲି ଯିବି ଆମ ଗାଁକୁ, ଆମ ଗାଁରେ ଦଣ୍ଡ ଦେଖିବା ପାଇଁ ଲାଷ୍ଟ। ଆଉ ଦେଖି ହେବନି ଏ ବର୍ଷ, ତ ସରିଯିବ। କାଲି କାଳେ ଆମ ଗାଁରେ ହେଉଛି, ମୁଁ ଦେଖିବା ପାଇଁ ଯିବି। ଆଉ ଏପଟେ ଆଉ କୁଆଡ଼େ ତ ଦେଖି ଯାଇ ହେଉନି, ତ ନିଜ ଗାଁରେ ଟିକେ ଦେଖିଲେ ଆରାମସେ ଫ୍ରିରେ ଦେଖିବ, କିଛି ଟେନସନ୍ ନାହିଁ। ତ ଯିବା କାଲି ଗାଁକୁ। ଆଉ କାଲି ହେଉଛି 11 ତାରିଖ। ଆମ ଗାଁକୁ ଦଣ୍ଡ ଗୋଟେ ଆସି ଜଣେ ମାନସିକ ରଖିଥିଲେ, ତ ସେଇଟା ତାଙ୍କର ମାନସିକ ପୂରଣ ହେଇଥିବ ବୋଧେ। ତ କାଲି ସେ ତାଙ୍କୁ ଡାକିଛନ୍ତି ବୋଧେ, ଆଉ ଯେ କାଲି ସେଟା ହେବ ଆମ ଗାଁରେ। ତ ଯିବା ଗାଁରେ ଦଣ୍ଡ ଦେଖିବା ପାଇଁ, ମୁଁ ଭାରି ଖୁସି। ଆମର ହେଇଗଲା ଏଠି ଭାତ, ଏଠି ଡାଲମା, ଏଠି ପନିର। ୱାଓ, ମୁଁ ଗରମ ମସଲା ଉପରେ ପକେଇ ଦେଇକି ଘାଣ୍ଟିନି, ବଢ଼ିଆ ବାସ୍ନା ହେଉଛି। ଆଉ ଏପଟେ ଆମର ନିମ କଢ଼ି, ନିମ ଫୁଲ ଭଜା ରେଡ଼ି। ଏପଟେ ମା ଘାଣ୍ଟା ଘୁଣ୍ଟି ଚଟ କରୁଛନ୍ତି। ତ ସବୁ ରେଡ଼ି। କିଏ ଗୋଟେ ପଳେଇ ଆସିଲା ପୁରା କାଶି କାଶି, ସମୀର ସମୀର। ତ ଏବେ ଖାଇବା। ଆଉ ବନ୍ଦ କରିଦେବି ମା? ହଁ, ବନ୍ଦ କରିଦେବି, ବନ୍ଦ କରିଦେବି। ଚାଲନ୍ତୁ ଖାଇବା, ମାଆକୁ ଦେଇଦେବା। ମୁଁ ତ ଖାଇବି ନାହିଁ ଏବେ, ମାଆଙ୍କୁ ଦେଇଦେବା ଖାଇବା ପାଇଁ। ମାଆଙ୍କର ଖାଇବା ରେଡ଼ି, ଭାତ, ନିମକଡ଼ି ଫୁଲ, ଆଉ ଏଇଟା ଡାଲମା, ଏଠି ପନିର ଆଳୁ ତରକାରୀ। ଖାଇବେ ଖାଇବେ ଆଉ କେମିତି ଲାଗିଲା କହିବେ। ପନିର ମୁଁ ଲୁଣ ଟିକେ ପକେଇଥିଲି ଫାଷ୍ଟ, ତାପରେ ଟିକେ ପକେଇଥିଲି, ଲାଗିଛି କି ନା କି। ବାହାଘର ହବ ଚଳିତ ବୈଶାଖ ମାସ 6/5, ମାନେ ଆର ମାସ।
ଆର ମାସରେ ବାହାଘର ଲିଟୁ, ମୋ ଭଣଜାର ବାହାଘର ଆର ମାସରେ। ହଁ, ହେଲେ ଆମେ ଜାଣିଥିଲୁ ନାଇଁ, ଜାଣିନଥିଲୁ ସେତେବେଳେ। ଆଉ ବାହାଘର କାର୍ଡ଼ ପଳେଇ ଆସିଛି, ଏବେ ବଣ୍ଟା ବଣ୍ଟି ଷ୍ଟାର୍ଟ ହେଇଯିବ ସବୁ। ତ ହଉ, ଏବେ ଯିବା ବାହାଘରକୁ, ଆଣିଯିବା ଆଉ ଦେଖ। ଆମେ ଯାଇଥିଲୁ ସେ ଆମ ବୋହୂ ପିଲା ଘର ଗାଁ ଯେଉଁ ଯାଇଥିଲୁ, କିନ୍ତୁ ତାକୁ ଜାଣିନଥିଲୁ ଆମେ। ଆଉ ଏଇଟା ବାହାରର କଭର, ତାପରେ ଏଇଟା ଏଇ ଭିତରେ ରହିବ ଏଇ କାର୍ଡ଼। ଆଉ ଏଇଟା ହେଉଛି ଇଂଲିଶର, ଇଂଲିଶ ତ ସେଇଟା ବି କଭର। ଓଡ଼ିଆର ଭଲ ହେଇଛି, ଇଂଲିଶର ଟିକେ ଦେଖୁନୁ ସବୁ ଫିକା ଫିକା ଲାଗୁଛି ଅକ୍ଷର। କମ୍ ଟଙ୍କା ଦେଇଥାନ୍ତ, ସେ ଠକିଦେଲା। ଆର ମାସରେ ବାହାଘର ଭୋଜି ଖାଇବା ଆଉ ଆମ ଭଣଜାର। କାର ଫୋନ୍ ଗଲେ ମାତାଶ୍ରୀ। ଆମ ଭଣଜାମାନେ ଅଛନ୍ତି, ଖାଉଛନ୍ତି। ତ ସାଙ୍ଗମାନେ, ମା ପଳେଇଲେ ଏବେ 3ଟା 3:30 ବେଳକୁ ପଳେଇଲେ ମା। ଆଉ ଦେଖିଲେ ଆମ ଭଣଜାମାନେ ବି ଆସିଥିଲେ ତାଙ୍କର ବାହାଘର କାର୍ଡ଼ ନେବା ପାଇଁ। ବାହାଘର କାର୍ଡ଼ କ'ଣ ହେଇନା, ଗୋଟେ ବାହାଘର ଇଂଲିଶରେ କରାହେଇଛି ଆଉ ଗୋଟେ ଓଡ଼ିଆରେ କରାହେଇଛି, ଦୁଇଟା କାର୍ଡ଼ କରାହେଇଛି। ଯେଉଁଟା ଇଂଲିଶରେ କରାହେଇଛି, ଆମ ସେ ଯେଉଁମାନେ ବୋହୂ ପିଲାର ନାଁ ହେଉଛି ପ୍ରଜ୍ଞା ପ୍ରିୟଦର୍ଶିନୀ। ସେ ଲୋକଟା କ'ଣ ଲେଖିଛି? ପ୍ରଜ୍ଞା ପ୍ରଜ୍ଞା ଲେଖିଛି, PRAGYA, N ଏନ୍ଟା ଛାଡ଼ି ଦେଇଛି ପୁରା, ମାନେ ଇଂଲିଶଟାରେ। ଓଡ଼ିଆ ଠିକ୍ଠାକ୍ ଅଛି ଓଡ଼ିଆ ବାହାଘର କାର୍ଡ଼, କିନ୍ତୁ ଇଂଲିଶ ବାହାଘର କାର୍ଡ଼ ସେ ପ୍ରଜ୍ଞା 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 ହିଁ କରିଛି, ପ୍ରଜ୍ଞା ହିଁ କରିଛି, ପ୍ରଜ୍ଞା ନୁହଁ କରିନି। ତ ସେଥିପାଇଁ ପୁଣି ସେମାନେ ଏବେ ଯାଇଛନ୍ତି ସେ ବାହାଘର କାର୍ଡ଼ ମାନେ ଠିକ୍ କରିବା ପାଇଁ ଯାଇଛନ୍ତି। ସବୁ ତାଙ୍କର ହେଲମେଟ୍ ଫେଲମେଟ୍ ସବୁ ଅଛି। ସେମାନେ ମାନେ ଭାତ ଟିକେ ଖାଇଲେ, ଯେତେବେଳେ ଦିନ ବେଳା ଆସୁଛନ୍ତି, ଖରା ଦିନଟା ତ ଭାତ ଟିକେ ଦେଇଦେଲି ସେମାନଙ୍କୁ। ଦୁଇ ଜଣ ହେଇକି ଆସିଛନ୍ତି ଭାଇ, ତ ଭାତ ଦେଇଦେଲି, ସେମାନେ ଖାଇଲେ। ଆଉ ସେ ପୁଣି ଆଉ ସେ ସେଠୁକୁ ଯାଇଛନ୍ତି ସେଇଟା ଚେଞ୍ଜ କରିବା ପାଇଁ। ଆଉ ତାର ଆର ମାସରେ ବାହାଘର, ତ ଆର ମାସ 6ରେ ଆମେ ଯାଇଥିଲୁ ସାଙ୍ଗମାନେ ଗୋଟେ ଡିମ୍ବିରିଗୁଡ଼ା ବୋଲି ଗୋଟେ କୀର୍ତ୍ତନକୁ ଯାଇଥିଲୁ ଆମେ। ଆପଣମାନେ ଦେଖିଥିବେ, ଗୋଟେ ଦିନ ଆମେ ରହିକି ଆସିଥିଲୁ ସେଇ ଗାଁରେ ହିଁ। ସେ ମାନେ ଭାଣିଜୀ ମାନେ ଆମ ବୋହୂ ପିଲା ଘର ଗାଁ, କିନ୍ତୁ ଆମେ ଜାଣିନୁ ସେ ଗାଁରେ ବୋଲି ଆମ ପୁଅ ବାହା ହେବ ବୋଲି। ସେ ଝିଅଟା ଆମକୁ ଦେଖିକି ଚିହ୍ନିଛି, ଆଉ ସେ ଆଙ୍କୁ ବି କହିଛି, ମାନେ ପୁଅକୁ ବି କହିଛି, ଆମ ଭଣଜାକୁ। ମାଇମାନେ ଆସିଥିଲେ, ମୁଁ ଦେଖିଲି ଆଉ କଥା ବୋଲି ଭାବୁଥିଲି, କିନ୍ତୁ କ'ଣ କଥା ହେବି ଆଉ ମାନେ ସେ ଗୋଟେ ଜଣକୁ ମାନେ ସାଙ୍ଗସାଥିର ପରିଚୟ ଦେଲେ ଚଳିବ, କିନ୍ତୁ ମୁଁ ତାଙ୍କର ବୋହୂ ହେବି, ତମର ବୋହୂ ହେବି, ମାନେ ଏମିତି ଗୋଟେ ସମ୍ପର୍କ ଦେଇକି କଥା ହେଲା ବେଳକୁ ଟିକେ ଲାଜ ଲାଗିବ କି କ'ଣ, ମାନେ କମ୍ଫର୍ଟେବୁଲ୍ ଲାଗିବନି। ତେଣୁକରି ସେ ଆମ ସହିତ କଥା ହେଇନି, କିନ୍ତୁ ସେ କହିଛି, ଆମ ଭଣଜାକୁ କହିଲା। ଆଉ ଦେଖିଥିଲେ ମାଇମାନେ ଆସିଥିଲେ ଆମ ଗାଁରେ କୀର୍ତ୍ତନ ମାନେ ଆସିଥିଲେ ଯଜ୍ଞକୁ, ଆଉ ମୁଁ କଥା ହେବି ଭାବୁଥିଲି, ଆଉ ଥରେ ଲାଜ ଲାଗେ ମାନେ କଥା ହେଲିନି ବୋଲି କହୁଥିଲା। ତାପରେ ମୁଁ ବି କଥା ହେଲି, ଆଉ କଥା ହେଲନି ତମେ ବୋଲି କହିବାରୁ, ନାଇଁ ଲାଜ ଲାଗିଲା କଥା ହେଲିନି ବୋଲି କହିଲେ। ତ ଛାଡ଼, ପୁଣି ସେ ଗାଁକୁ ଯିବା ଆଉ ଥରେ, ଯେଉଁଠି ଆମର କୀର୍ତ୍ତନ ଯାଇଥିଲୁ ଆମେ ଡୁମ୍ବିରିଗଡ଼ା ବୋଲି, ଡୁମ୍ବିରିଗୁଡ଼ା। ତ ସେଠିକୁ ଯେଉଁ ଯାଇଥିଲୁ, ଯିବା ଯେତେବେଳେ ବାହାଘର ହେବ ସେତେବେଳକୁ ଯଦି ସପୋଜ ତାଙ୍କ ଗାଁକୁ ଆମେ ଯାଉଛୁ ମାନେ ଝିଅ ଆଣିବା ପାଇଁ କି କ'ଣ, ଯଦି ଯିବୁ ବୋଲେ ଯିବୁ, ନହେଲେ ନାହିଁ। ଆଉ ନହେଲେ ଆମ ଭଣଜା ଘର ତ ଯିବୁ ଭୋଜିରେ ଯେମିତି ବି, କିନ୍ତୁ ସେ ବୋହୂ ପିଲା ଘର ଗାଁକୁ ଯିବୁ ଯିବୁ ନାହିଁ ମୁଁ ଜାଣିନି ସେଇଟା। ତ ଛାଡ଼, ଏମିତି ହିଁ ଥିଲା ଆଜିର ଦିନ। ଆଜି ହେଉଛି ବୁଧବାର, ଆଉ ଭାବୁଛି ସନ୍ଧ୍ୟାବେଳେ ଟିକେ ଯାଇକି ମାନେ ଆଇବ୍ରୋ ଟିକେ ସେଭ୍ କରିଦେବି। କାଲି ଗୁରୁବାର, ପୁଣି ଆଉ ଯାଇ ହେବନି। କାଲି ପୁଣି ଆମ ଗାଁକୁ ଯିବି। କାଲି ଗୁରୁବାର, କାଲି 11 ତାରିଖ। କାଲି ଆମ ଗାଁକୁ ଯିବି ଏଥିପାଇଁ, କାଲି ଆମ ଗାଁରେ ଦଣ୍ଡ ଆସିବେ ଆମ ଗାଁକୁ, ମାନେ ଆମ ବାପଘର ଗାଁକୁ। ଆଉ କୁଆଡ଼େ ଦେଖି ଯାଇ ହେଉନି, ତ ଯେକାଳେ 14ରେ ସରିଯିବ ତ ଆଉ ଦେଖି ହେବନି, ଏ ବର୍ଷ ତ ସରିଲେ ଲାଷ୍ଟ। ତେଣୁକରି କାଲି ଆମ ଗାଁରେ ହେବ ଯେକାଳେ ମୁଁ ଗାଁକୁ ଯିବି କାଲି। ଏମିତିରେ ବି କାଲି ଇଦୁଲ ଫିତର, ବାବୁଙ୍କର ଛୁଟି ଥିବ ସ୍କୁଲ, ସରି ବାବୁଙ୍କର ଛୁଟି ଥିବ, ମୋତେ ନେଇକି ଛାଡ଼ି ଦେଇକି ଆସିବେ ବୋଧେ। ଆଉ 11, ଆରେ ଆରେ, ତ ଦେଖିବା କ'ଣ ହେଉଛି। ମୁଁ କାଲି ତ ଯେମିତି ବି ଯିବି, ବାବୁ ଛାଡ଼ି ଆସିଲେ ଯିବି, ନ ଛାଡ଼ି ଆସିଲେ ବି ଯିବି, ଯେମିତି ହିଁ ଯିବି। କାଲି ରହିକି ପରଦିନକୁ ଦଣ୍ଡ ଦେଖିକି ପଳେଇ ଆଇବି।
Wow! Beautiful!
Hello friends, good evening. ତ ଯାଇଥିଲି ଟିକେ ପାର୍ଲରକୁ। ପାର୍ଲର ଅଛି କଲେଜର ସେ ସାମ୍ନା ପଟେ, ସେଇଠି ହିଁ ଅଛି, ଦୂରକୁ ନୁହଁ। ଦୂରକୁ ହେଇଥିଲେ ତ ମୁଁ ଯାଇନଥାନ୍ତି। ଯେକାଳେ କଲେଜର ଫ୍ରଣ୍ଟରେ ହିଁ ଅଛି।
ତ ପାର୍ଲର ମୋର କେବଳ ପାର୍ଲରରେ ମୋର ଗୋଟିଏ କାମ, ସେଇଟା ହେଉଛି ଆଇବ୍ରୋ ସେଭ୍। ଆଇବ୍ରୋ ସେଭ୍ ଛଡ଼ା ମୁଁ ଆଉ କିଛି କରିନି ଆଜି ଜୀବନରେ। ତ ପାର୍ଲରରେ କେବଳ ମୋର ଗୋଟିଏ କାମ, ଆଇବ୍ରୋ ସେଭ୍। ତା ଛଡ଼ା ଆଜି ମୁଁ ପାର୍ଲରରେ ଆଉ କିଛି କରିନି କି ଆଗକୁ କରିବିନି ମଧ୍ୟ। ଆଉ ତ ଦେଖିବା ତ ପୁରା କଲେଜ ପୁରା ସୁନସାନ। ମୋତେ ଟିକେ ଡର ଲାଗୁଛି, ଫିର୍ ବି ଆଉ ଡରିଲେ ଆଉ କ'ଣ ହେବ ସାଙ୍ଗମାନେ କୁହନ୍ତୁ? ଯାହା ହେବାର ଥିବ ହେବ। ଡରିଲେ ଡରିବ, ମରିଲେ ମରିବ, ଆଉ କ'ଣ ଏଇଟା ଗୋଟେ କଥା। ଚାଲନ୍ତୁ ଯିବା। ଆଇବ୍ରୋ ସେଭ୍ କରିକି ପଳେଇ ଆସିଛି ସିଧା ହଷ୍ଟେଲକୁ। ଗୋଟେ ଖାଇବା ଦେବା ଚାଲିଛି, ଖାଇବା ବଢ଼ା ବଢ଼ି ଚାଲିଛି। କେମିତି ହେଲା